Hello guys, welcome to my YouTube channel Manoranjan Octopad Music. ତ ଆଗ ଭିଡ଼ିଓରେ ଆପଣଙ୍କୁ କହିଥିଲି ଅକ୍ଟୋପ୍ୟାଡ଼ ଷ୍ଟିକ୍ କେମିତି ତିଆରି ହେବ, ତାର ମୁଁ ଲାଇଭ୍ ଭିଡ଼ିଓ ଆପଣଙ୍କୁ ଆଜି ଦେଖେଇବି। ତ ଏଯାଏଁ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଯାହାକି ସବୁ ଅକ୍ଟୋପ୍ୟାଡ଼ ଭାଇମାନଙ୍କ ପାଖରେ ଏ ଭିଡ଼ିଓ ଯେମିତି ପହଞ୍ଚିବ। ସେୟାର ନିଶ୍ଚିତ କରିବେ। ତ ଚାଲନ୍ତୁ, ଆଜି ମୁଁ ଲାଇଭ୍ ଆପଣଙ୍କୁ ଦେଖେଇବି ତ କେମିତି ଷ୍ଟିକ୍ ତିଆରି ହେଉଛି ଏବଂ କେଉଁ ଗଛରୁ ତିଆରି ହେଉଛି। ଚାଲନ୍ତୁ, ଆଜି ଆମେ ଦେଖିବା। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଆଙ୍କକୁଳି ଗଛ। ତ ଏଇ ଦେଖନ୍ତୁ, ଆମକୁ ଗୋଟେ ଷ୍ଟିକ୍ ମିଳିଯାଇଛି। ବର୍ତ୍ତମାନ ଆଉ ଗୋଟେ ଷ୍ଟିକ୍ ଆମେ ବର୍ତ୍ତମାନ କଲେକ୍ସନ୍ କରିବୁ। ଏଇଟା ଦେଖନ୍ତୁ, ଗୁଆକୁଳି ଗଛ। ଦେଖନ୍ତୁ, ଦୁଇଟା ଷ୍ଟିକ୍ ଆମର କଲେକ୍ସନ୍ ହେଇସାରିଛି। ତ ଚାଲନ୍ତୁ, ଆମେ ଘରକୁ ଯିବା। ଆଗକୁ କେମିତି ବନା ହେବ ଆପଣଙ୍କୁ ଲାଇଭ୍ ଦେଖେଇବି। ବର୍ତ୍ତମାନ ଆମେ ଷ୍ଟିକ୍ ଆଣି ସାରିଛୁ। ଦେଖନ୍ତୁ, ଷ୍ଟିକ୍ କେଉଁ ମାପର, କେଉଁ ସାଇଜ୍ର ହେବ। ଦେଖନ୍ତୁ, ପୁରା ଏଠି 15.5 ଇଞ୍ଚର ଆମେ ନେଉଛୁ। ଏଟା 15.5 ଇଞ୍ଚ। 15.5 ଇଞ୍ଚର ଆପଣ ତାକୁ ମାପ ନେବେ। ଇଏ ବି 15.5 ଇଞ୍ଚର ନେବେ। ଏପଟେ ଦେଖ, 15.5 ଇଞ୍ଚ। ଯଦି ଆପଣଙ୍କର ହେଉଛି ଇଞ୍ଚ ଟେପ୍ ନଥାଏ, ତ ଆପଣ ଷ୍ଟିକ୍ ସାହାଯ୍ୟରେ, ପୁରୁଣା ଷ୍ଟିକ୍ ଆପଣଙ୍କର ଥିବ, ଏଇ ଷ୍ଟିକ୍ ସାହାଯ୍ୟରେ ଆପଣ ମାପ ନେଇପାରିବେ। ଏ ପୁରା ରାଇଟ୍ 15.5 ଇଞ୍ଚର ଆପଣ ମାପ ନେଇକି ଆକୁ କାଟିପାରିବେ। ଆପଣ ବର୍ତ୍ତମାନ କଟିଂ ହେଇଗଲା, ଦୁଇଟା ସାଇଜ୍ର କଟିଂ ହେଇଗଲା। ତାପରେ ଆମେ ଆଉ ଗୋଟେ କଟିଂ କରିବା ଏ ଆମ ଏ ଷ୍ଟିକ୍, ପୁରୁଣା ଷ୍ଟିକ୍ ସାହାଯ୍ୟରେ।
ଆପଣଙ୍କର ଏଇ ବାଡ଼ି ଅନୁସାରେ ଆମେ ଚିହ୍ନ ଦେଇଦେବା, ଗୋଟେ ରାଉଣ୍ଡ ଚିହ୍ନ ଦେଇଦେବା। ଆମର ବର୍ତ୍ତମାନ ଚିହ୍ନ ଦିଆହେଇଗଲା। ବର୍ତ୍ତମାନ ଆକୁ ସାଇଜ୍ କରିବା। ଷ୍ଟପ୍ କରୁଛୁ ଏବେ, ବନ୍ଦ। ଦେଖନ୍ତୁ, ଆମର ଅଧା ପ୍ରୋସେସ୍ ବର୍ତ୍ତମାନ ହେଇସାରିଛି। ତ ଆହୁରି ଢେର ବାକି ଅଛି। ତ ବର୍ତ୍ତମାନ ଆକୁ ଆମେ ସାଇଜ୍ କରିବା। ଟିକେ କଷ୍ଟ ଲାଗିବ, ଟିକେ ସମୟ ଲାଗିବ ବନେଇବା ପାଇଁ। ତ ଇଏ ଷ୍ଟିକ୍ କିନ୍ତୁ ଆପଣଙ୍କୁ ଲାଇଫ୍ ଟାଇମ୍ ଇଏ ଭାଙ୍ଗିବନି, ତ ହେଭି ଷ୍ଟ୍ରଙ୍ଗ। ବର୍ତ୍ତମାନ ଆମର କାମ ସରିବା ଉପରେ ହେଲାଣି। ତ ବର୍ତ୍ତମାନ ଆମର ଏଇ ବାଲି କାଗଜ ଦରକାର, ଏଇ କାଚ, ଏଇ ଗୋଟେ ହାରକିଣି କାଚ। ତ ଯେକୌଣସି ପତଳା କାଚ ହେଲେ ଆପଣ ବଢ଼ିଆ ହେବ ଆକୁ ପଲିସ୍ କରିବା ପାଇଁ। ତ ଆକୁ ପ୍ରଥମେ କାଚରେ ଆମେ ପଲିସ୍ କରିବା।
ଏମିତି ଆମେ କାଚ ସାହାଯ୍ୟରେ ଆକୁ, ଯେମିତି ଆମର କାଠ କାମରେ ରନ୍ଧା ମାରନ୍ତି, ତ ସେମିତି ଏ କାଚର କାମ, ରନ୍ଧା କାମ ଏଟା କରିବ, ଗ୍ରାଇଣ୍ଡର କାମ ଭଳିଆ କରିବ, ଆକୁ ପ୍ଲେନ୍ ପୁରା କରିବ। ତ ଏମିତି ଆମେ ତାକୁ କାଚ ମାରିଦେବା। ଉଞ୍ଚା ଖାଲ ବି ଯେତେ ବି ଥିବ, ଇଏ ଆପଣଙ୍କର ପୁରା ସାଇଜ୍ ହେଇଯିବ, ଜଣା ପଡ଼ିବନି, ପ୍ଲେନ୍ ହେଇଯିବ। ବର୍ତ୍ତମାନ ଆମର କାଚ କାମ ସରିଗଲା, କାଚ କାମ ସରିଯାଇଛି। ବର୍ତ୍ତମାନ ବାଲି କାଗଜର ଆମର କାମ ଅଛି, ବାଲି କାଗଜ। ଦେଖନ୍ତୁ, ଇଏ ଗୋଟେ ନାଲି, ଗୋଟେ ଧଳା। ଇଏ ହେଉଛି ଗୁଆ କୋଳିର ଗଛ, ଇଏ ହେଉଛି ଆଙ୍କ କୋଳିର ଗଛ। ତେଣୁ ଇଏ ଲାଲ, ଇଏ ହେଉଛି ହ୍ୱାଇଟ୍। ଆପଣ ଯେଉଁ କାଠ, ଯେଉଁ ଗଛ ପାଇପାରିବେ, ଆପଣ ସେଇଥିରେ ତିଆରି କରିପାରିବେ। ତ ବର୍ତ୍ତମାନ ବାଲି କାଗଜରେ ପଲିସ୍ ଚାଲିଛି, ତାପରେ ଆମର ଫାଇନାଲ୍ ହେବ। ହେଇନାହିଁ, ଆଉ ଟିକେ ଦରକାର ବାଲି କାଗଜ। ବର୍ତ୍ତମାନ ଆମର ଷ୍ଟିକ୍ ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା କେତେ ସୁନ୍ଦର ଭାବରେ ଷ୍ଟିକ୍ ହେଇଯାଇଛି, ପୁରା ଏକଦମ ଷ୍ଟ୍ରଙ୍ଗ। ଚାଲନ୍ତୁ, ଆମେ ବର୍ତ୍ତମାନ ଅକ୍ଟୋପ୍ୟାଡ୍ ପ୍ଲେ କରିକି ଦେଖିବା କେମିତି ବଜେଇ ହେଉଛି। ଷ୍ଟିକ୍ ଆପଣ କଞ୍ଚା ବନେଇକି ରଖିବେ ଘରେ, ଖରାରେ ଆକୁ ବିଲକୁଲ ପକାଇବେନି। ଯଦି ଖରାରେ ପକାଇବେ, ଇଏ ଫାଟିଯିବ। ତ ତେଣୁ କଞ୍ଚାରେ ବନେଇବେ, ବନେଇକି ଆକୁ ଆପଣ ବଜେଇବେ, ସିଏ ଆପେ ରଖିଲେ ଶୁଖିଯିବ ଆପେ। ବର୍ତ୍ତମାନ ଆସନ୍ତୁ ଦେଖିବା, ବଜେଇକି ଦେଖିବା ଅକ୍ଟୋପ୍ୟାଡ୍ କେମିତି ବାଜେ, କେମିତି ଏ ଷ୍ଟିକ୍ର ମୁଁ ବର୍ତ୍ତମାନ ବଜେଇବି। ବର୍ତ୍ତମାନ ବନେଇକି ଆଣିଲି, ଆପଣଙ୍କ ସାମ୍ନାରେ ଲାଇଭ୍ ପ୍ଲେ କରିବି। ବର୍ତ୍ତମାନ ଦେଖନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣ ଦେଖିଲେ କେମିତି ମୁଁ ଷ୍ଟିକ୍ ବନେଇଲି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ like, comment, share and subscribe କରନ୍ତୁ। ଆପଣଙ୍କ ସପୋର୍ଟ ନିହାତି ଦରକାର। ତ ଆପଣଙ୍କ ସପୋର୍ଟ ମିଳିଲେ ଆମେ ଆଗକୁ ଏମିତି ନୂଆ ଭିଡ଼ିଓ ଆମେ ଅପଲୋଡ଼ କରିବୁ। ରହୁଛି, ଜୟ ଜଗନ୍ନାଥ।